ମୁଁ ତତେ ବୁଲେଇ ନେବି ଖପରା ଖୋଲ ଫଟଫଟିଆ ମନରେ। ହେଇ।
ଭଳିଆ ଗୀତ ସବୁ ଆଉଛି ଦେଖା କହିଲୁ।
ହିଟ୍ ହେଇଛି ଗୀତଟା।
ହଁ।
ହଁ।
ଖୋଲ, ଖପରା ଖୋଲ।
ହଁ, ଏମିତି କି ଗୋଟେ ଯୋଉ ବାହାରିଥିଲା କଣ ବାଦାମ ବିକ୍ରି ହେଲେ କଣ ଗୋଟେ କିଣିକି ଦବ।
ଚଣ୍ଡି ଖୋଲ, ଖପରା ଖୋଲ, ବିଭିନ୍ନ ମାନେ ଏରିଆକୁ ନେଇ ଗୀତ କରାହଉଛି। ଆଉ କ'ଣ? ହେଇ ଶୁଣୁ, ମୁଁ ଭାବୁଛି ଏ ବର୍ଷ ଆମର ଡ୍ରାମା ହବ ରଜକୁ, ଏ ଗୀତରେ ରେକର୍ଡ ଡ୍ୟାନ୍ସରେ ଫାଷ୍ଟ ମୁଁ ନାଚିଦେଲି, ତାପରେ ଭିଲିଆନ ନେଇକି ବାହାରିଲି।
ତୁ କୋଉ ଭଲ ନାଚି ପାଇଲୁ କି? ବା ଭୁଲ ଭାଲ ସବୁ କଲୁ।
ଆବେ ଏ ବର୍ଷ ପୁଣି ନାଚିବି କହୁଛି।
ପ୍ରାକ୍ଟିସ କଲୁଣି ତ?
ହଁ, ଏଇ ଦେଖୁନୁ। ମୁଁ ତତେ ବୁଲେଇ ନେବି ଖପରା ଖୋଲ ଫଟଫଟିଆ ମନରେ।
ଭାଇ, ତମେ ଗୋଟେ ପୁରା ମାନେ ସଂଜ୍ଞା ବାହାରେ ହେଇଯାଉଛ।
ଆରେ ନାଇଁ ନାଇଁ, ମୁଁ ଗୋଟେ ଭୁଲ, ମୁଁ
ପେଟରେ ବାଜିଲା।
ବୁଝିଲୁ ଭାନୁ, ଏ ହେଲାଣି ବେ, ତାର ହେଲାଣି।
ଗୋଟେ ବହି ଫହି ଆଲୋଚନା ନ କରି କୋଉ ବହିଟା ହବ, କ'ଣ ହବ, ଏକାଥର ଗୀତ।
କୋଉ ବହି କ'ଣ? ଯୋଉ ବହିଟା ଆରଥରିକ ଆମର କୁହା ହେଇଥିଲା, ଆମର ଡାଇରେକ୍ଟର କହିଥିଲେ ଯୋଉ ଏ ବହିଟା ହବ।
ନାଇଁ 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 ନାଇଁ, ସେ ବହି ହେଇପାରିବନି ଏ ବର୍ଷ।
ଆଉ?
ଆର ବର୍ଷ ସେଇଥିପାଇଁ ଗଣ୍ଡଗୋଳ ହେଲା ପା ସେଇ ବହି କରିକି।
କୋଉ ବହି ହବ?
ଏ ବର୍ଷ ହବ ଜୁମାଇ ଘାଟର ସିକ୍ରେଟ ନକ୍ସା।
ସେଇଟା ବହୁତ ଲମ୍ବା ହେଇଯାଉଛି ବେ।
ଲମ୍ବା ହେଇଯାଉଛି ଏଟା।
ନା ଭାଇ, ସେ ଯୋଉଟା ଯେତେ କାନ୍ଦିବ ଯୋଉ ଲୁହ ବାହାରିବ ଝରିବ ଯୋଉ ବହିଟା।
ତ ସେ ପାଥସ ହେଇଯାଉଛି। ଆଉ ଗୋଟେ କମେଇକି ଦେଖିବା କଣଟା କରିବା, ଆଉ କଣ କଣ କରିବା ଆଉ।
କଣ ବହି ସିଲେକ୍ସନ କରିବାକୁ ପଡିବ ନା କଣ ଗୋଟେ କରିବା?
ପୁଅ ଦେଖୁନୁ, ଘରୁ ଆଇଲି କ୍ଲବ ଘରେ ଟିକେ ବସିବି ବୋଲି, ପଙ୍କା ଦିକି ଦିକି ହେଇକି ବୁଲୁଛି। ଯାହା କହ ଯୁଆଡେ ବୁଲି ଯା, କ୍ଲବ ଘରକୁ ଟିକେ ପଳେଇ ଆଇଲି ଯୋଉ ଶାନ୍ତି।
ଦାୟିତ୍ୱ ତ କାର ନାହିଁ, ମୁଁ କହୁଛି ଗୋଟେ କାପାସିଟର ପକାଉ।
ଦାୟିତ୍ୱ ନାହିଁ, ତୁ ବା ସୁରାଟରେ ରହୁଥିଲୁ, କହିଲୁ ରଙ୍ଗ ଆଣିକି ମୁଁ ବୋଳିଦେବି। କେତେ ରଙ୍ଗ ଆଣିଛୁ? ଖାଲି ଗାଁକୁ ଆସିବା ପୂର୍ବରୁ କଥା।
ତମେ ତ ତମ ମନ ଇଚ୍ଛା ପ୍ରେସିଡେଣ୍ଟ ସେକ୍ରେଟାରୀ ବାଛିଦବ।
ଶୁଣୁ ଶୁଣୁ, ତୁ ଆଜି କାପାସିଟରଟା ସନ୍ଧ୍ୟାବେଳକୁ କିଣିକି ଆଣିବୁ, ଆଜି ଲଗେଇବା, ନହେଲେ ହବନି। ଏ ଯୋଉ ଗରମ ହଉଛି ସମ୍ଭାଳି ହବନି।
ଆଗରୁ ଏଇଟା ଚାଳ ଘର ଥିଲା, ମୋର ମନେ ଅଛି। ଏ ଚାଳ ଘର କିନ୍ତୁ ଶାନ୍ତି ଲାଗୁଥିଲା, କିନ୍ତୁ କୋଠା ହେଲା ଫ୍ୟାନ ଦେଖି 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 ଯିଏ ଆଉଛି ସୁଇଚଟା ମାରିଦେଇ ପଳଉଛି। କାହିଁ ଇଲେକ୍ଟ୍ରିକ ବିଲ୍ ଉଠୁଛି? ବିଲ୍ ବର୍ତ୍ତମାନ କେମିତି ଗଭର୍ଣ୍ଣମେଣ୍ଟ କଲାଣି, ଗଭର୍ଣ୍ଣମେଣ୍ଟ କହିଥିଲା ମାଗଣା ବିଲ୍ ଛାଡ଼।
ହେ, ହେରା ସବୁ ବାହାସ୍ଫୋଟ ମାରିକି ଏମିତି କହିଦଉଛନ୍ତି।
କ୍ଲବ ଘର ବା ଯାହାର ବାପା ମା କେହି ନାହାନ୍ତି।
ବାପା ମା ଏ, ଅନେଇଛି ବୋଲି କ୍ଲବ ଚାଲିଛି।
ସମସ୍ତେ ନିଜେ ନିଜେ ସେଇ କଥା ଭାଇ କହୁଛି, ତମକୁ ଛାଡ଼ିଲା ପରେ ଆଉ
ଅନେଇଛି ବୋଲି କ୍ଲବ ଚାଲିଛି। ଏଇ ଏସିଟା କଣ ପାଇଁ ତାଡ଼ିକି ନେଇକି ପଳେଇଲୁ?
ଏସିଟା ସବୁ କ୍ଲବରେ ଚାଲେ।
ଆଉ କୋଉଥିରେ ଚାଲେ?
ତୋ ବୁନିଆଦିରେ କୋନ କ୍ଲବ ଘରକୁ ଆଇଥିଲୁ ଆବେ?
କଣ?
ବେଶୀ କଥାଟା କରୁଛୁ।
କଣ ବେଶୀ କଥା କରୁଛୁ?
ତାପରେ କହିବୁ ଗାଁ ରାସ୍ତାରେ ଏସି ନଗା।
ହଁ, ଆମ କ୍ଲବକୁ ଅନୁଦାନ ଆସିଥିଲା, ଆମେ ଏସି ଲଗେଇଥିଲୁ। ତୁ କହିଲୁ ଯେ ଖରାପ ହେଇଯାଇଛି, ତାକୁ ତାଡ଼ିକି ନେଇକି ପଳେଇବ।
ଛାଡ଼, ଆଉ ମୋର ଆସିବାର ନାହିଁ କ୍ଲବକୁ, ମୁଁ ଚାଲିଲି ନା।
ରାମ, ହେଇପାରିବନି।
ନାଇଁ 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 ନାଇଁ, ସେ ଦେଖୁନା କେମିତି କଥାଟା।
ଛାଡ଼ ସେ କଥା ଭାଇ, ଛାଡ଼ ସେଗୁଡ଼ା ସବୁ ଛାଡ଼।
ଆରେ ଚେୟାରମ୍ୟାନ ଆମର ଯିଏ ଅଛନ୍ତି, ସିଏ ଆଜି ଗାଁ ବୁଲି ଆସିଛନ୍ତି।
ଆସୁଛନ୍ତି ଆଜି?
ହଁ, ମତେ ଫୋନ କରିଥିଲେ, ଏଇ ଫୋନ କଲେ ପିଣ୍ଟୁ ବାବୁ। ହଁ ପିଣ୍ଟୁ ବାବୁ, କୁହନ୍ତୁ। ହଁ।
କ୍ଲବ ଆଡ଼େ ଆସିଲଣି?
ଏ କ୍ଲବ ଘରେ ଅଛି। ଆଚ୍ଛା, ଚେୟାରମ୍ୟାନ ଏପଟକୁ ଆଇଛନ୍ତି କି?
ହଁ, ସେ ଯାଉଛନ୍ତି।
ଆ ତୁ ତାହେଲେ ଜାଣିନୁ ଆଉ।